ମୋର ସ୍ୱପ୍ନ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେଲା ପର୍ଯ୍ୟନ୍ତ ମୋ ସଂଗ୍ରାମ ଚାଲୁ ରହିବ। ମୁଁ ସଭାପତି ଅଛି, ସଭାପତି ହିସାବରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ ଯେମିତି ମିଶିକିରି ଲୋକଙ୍କ ସାଥିରେ ଅଛି, କଂଗ୍ରେସ ଆଡ଼େ ମୁହେଁ। ମୋ ନାଁରେ ଗୋଟେ ଏତେ ଭଳିଆ ମିଥ୍ୟା ପ୍ରଚାର କରିବା ଅନୁଚିତ। ମୋର ମିଡ଼ିଆ ଭାଇମାନଙ୍କ ସହିତ ଘନିଷ୍ଠତା ଅଛି। ତୁମେ ବାହାର କରିବା ପୂର୍ବରୁ ମୋତେ ପଚାରିବନି, ଭାଇ କ'ଣ ଘଟଣା? ତମରି ଭିତରୁ ବହୁତ ଭାଇ ଭଉଣୀ ମୋତେ ପଚାରିଛନ୍ତି, କ'ଣ ଭାଇ ଏ ଘଟଣା? ଗୋଟେ ପ୍ରଶ୍ନ ଉଠୁଛି ନା କ'ଣ ଶରତ ପଟ୍ଟନାୟକ ଆପଣ PCC member କାଟି ଦେଇଛନ୍ତି? ମୋର ପ୍ରଶ୍ନ ନାହିଁ। ମୋତେ 95% ଦେଇଛନ୍ତି। ଗୋଟେ ଯୋଡ଼େ କେଉଁଠି ନଟପଟ ସୋନିଆ ଗାନ୍ଧୀ 100 ଭାଗ କରେକ୍ଟ କରିପାରିବେ? ଆଉ ମୋ ଭଳିଆ ଗୋଟେ କ୍ଷୁଦ୍ର ଲୋକ ଯଦି 98% ଲୋକଙ୍କୁ ଦିଆଯାଇଛି ଆମ ଚଏସ୍ ଉପରେ, ମୁଁ କାହିଁ ଅସନ୍ତୁଷ୍ଟ ହେବି? ପ୍ରଶ୍ନ ଉଠୁନି। ଏମିତି ଗୋଟେ ଗୋଟେ ଶୁଖିଲା ନ୍ୟୁଜ୍ ବାହାର କରି ବିଜେଡ଼ି ବିଜେପି ବାଲା ବିଜେପି କରିଛନ୍ତି, ନହେଲେ ବିଜେଡ଼ି କରିଛନ୍ତି। ଏଗୁଡ଼ାକ ମୋତେ ଗୋଟେ ନିନ୍ଦାବାଦ କରିବା ପାଇଁ ଯେଉଁ ସଂକ୍ରାନ୍ତି କରିଛନ୍ତି, ସେଗୁଡ଼ା ପଣ୍ଡୁ ହେଇଯିବ। କାରଣ ମୁଁ କାହାରି ଖାତିରି କରେନି କି କାହାକୁ ଅପେକ୍ଷା କରେନି। କାରଣ ମୋର ତ୍ରୁଟି କିଛି ନାହିଁ, ଦୋଷ କିଛି ନାହିଁ, କି ଦୋଷ କରେନି।
ଗୁଜବ କୋଉଠୁ ଆସିଲା?
ଏଗୁଡ଼ା ଗୁଜବ ପାଇଁ ବିଜେଡ଼ି ବିଜେପି କିଏ କରିଛନ୍ତି? ତେଣୁକରି ମୁଁ ବାଧ୍ୟ ହୋଇ କେସ୍ର ଆଶ୍ରୟ ନେବି। କ'ଣ ପାଇଁ ଏଭଳିଆ ବାହାରିଛି?